ଏହି ପର୍ବ ହେଉଛି ଆମର କନ୍ଧ ପରମ୍ପରାର ମେନ୍ ପର୍ବ। ଏଇଟା ଆମେ ପ୍ରତିବର୍ଷ ଆଷାଢ଼ ମାସରେ ପାଳନ କରୁ। ଏହି ପର୍ବଟି 3 ଦିନ ଧରି ପାଳନ କରାଯାଏ। ଏହି ପର୍ବ ପାଳନ ଦ୍ୱାରା ଆମ ଘର ପରିବାର ସମସ୍ତେ ଭଲ ରହୁ ଆଉ ଚାଷ ବି ଭଲ ହୁଏ। ହଁ, ଚାଷବାସ ଭଲ ହୁଏ। 3 ଦିନରେ 3 ଦିନ ସଡାରେ ଆମେ ନାଚ କରୁ ଆଉ ଗୀତ ଗାଉ। ଲାଷ୍ଟରେ ଆମେ ଭୋଜି ଭାତ କରି ଖାଉ। ଏହି ପର୍ବରେ ଆମେ ଗୁଙ୍ଗି ଦେବତାଙ୍କୁ ପୂଜା କରୁ ଆଉ ତାଙ୍କ ପୂଜା କରିବା ଦ୍ୱାରା ଆମ ଘର ପରିବାର ସମସ୍ତେ ଶାନ୍ତିରେ ରହୁ, ସୁସ୍ଥରେ ରହୁ ଆଉ ଆମ ଚାଷବାସ ବି ବହୁତ ଭଲ ହୁଏ। ହଁ, ଏଥର କରୋନା କଟକଣାରେ ଆମେ ଅନ୍ୟ ଗାଁ ବି ଡକେଇନୁ, ନିଜ ଗାଁରେ ହିଁ ନାଚ କରୁ। ଆଉ
ଏ ପର୍ବଟି ଚାଲିଛି ଆମର ଏ ଯେଉଁ ମହାମାରୀ କରୋନା ଉପରେ ଆମର ଯେଉଁ ଇଏରୁ କୌଣସି ଆମର ଏଠି ନିମନ୍ତ୍ରଣ ଅତିଥି ବନ୍ଧୁବାନ୍ଧବ କୌଣସି ଡକାଉନି। ପୂର୍ବପୁରୁଷର ଆମେମାନେ ଅଜାମାନେ ଆମର ଜେଜେବାପା ମାନେ ସବୁ ଏଗୁଡ଼ାକ 7 ଦିନ ଧରିକି ପର୍ବଟା ପାଳନ କରାହେଉଥିଲା, କିନ୍ତୁ ଆମେମାନେ ଏବେ 3 ଦିନ ପାଳନ କରୁଛୁ। 3 ଦିନ ବିଶେଷ ଆମେ ଯେ ଯେଉଁ ଏ ପର୍ବଟା ପାଳନ ଯେଉଁ କରୁଛୁ, ଆମର ପୂର୍ବପୁରୁଷ ଯେଉଁ ଅଜା ଜେଜେବାପା ଯେଉଁ ବିଶ୍ୱାସ କରିଛନ୍ତି ଯେଉଁ ଏଇଟା ଏ ପର୍ବଟା ପାଳନ କଲେ ଆମର ଗାଈ ଗୋରୁ ଠାରୁ ଆମର ଧାନ ଭଲ ହେବ, ବର୍ଷା ପାଣି ଭଲ ହେବ, ଆମର ଗାଁ ଗଣ୍ଡାର ଆମର ପିଲା ଛୁଆ ସମସ୍ତେ ଭଲ ରହିବେ ବୋଲି ଏ ପର୍ବଟି ଆମେ ଖୁସିରେ ପାଳନ କରୁଛୁ। ବର୍ଷକୁ ଥରେ 3 ଦିନ ହିଁ ପାଳନ କରିକି ଆମେ ଆଉ ଲାଷ୍ଟ ଦିନଟା ଭୋଜି ପାଣି କରିକି ଆମେ ଖୁସିରେ ପାଳନ କରୁଛୁ। କିନ୍ତୁ ଅନ୍ୟ ଅନ୍ୟ ବର୍ଷରେ ପୂର୍ବବର୍ଷରେ ଆମେମାନେ ବହୁତ ଆମର କୁଣିଆ ବିଣା ବନ୍ଧୁବାନ୍ଧବକୁ ଡାକିକି କରୁଥିଲୁ, କିନ୍ତୁ ଏ ବର୍ଷଟା ବହୁତ ଆମ ପାଇଁ ଦୁଃଖିତ, ଯେହେତୁ ଆମର ଏ ଯେଉଁ ମହାମାରୀ କରୋନା ଉପରେ ଯେଉଁ ଆସିଛି, ଏ କରୋନା ଦ୍ୱାରା ଆମେମାନେ କୌଣସି ବନ୍ଧୁବାନ୍ଧବ ଡାକିକି ଗାଁ ଗାଁ ଲୋକ ହିଁ ଆମେ ପାଳନ କରୁଛୁ। ପ୍ରଥମ ଦିନଟା ଉପବାସ କରିକି ଆମେମାନେ ପାଳନ କରୁଛୁ। ଆମେମାନେ ପ୍ରଥମ ଦିନଟା ଯେଉଁଟା କରୁଛୁ, ତେଲ ନାହିଁ, ପିଆଜ ନାହିଁ, ରସୁଣ କୌଣସି ନାହିଁ, କେବଳ ଲୁଣ ଲଙ୍କା ଟିକେ ପକେଇକି ଆମେ ସେଟାକୁ ବିଶ୍ୱାସ କରି ଠାକୁରଙ୍କୁ ଆମେ ବୁଢ଼ୀମା ଠାକୁରଙ୍କୁ ସେଟା ଆଉ ପୂଜା ଇଏ କରିକି ଆମେ ସେଟାକୁ ପାଳନ କରି ରଖୁଛୁ। ତାପରେ ଆମେ 3 ଦିନ ହେଲା ପରେ ଭୋଜି ପାଣି କରିକି ଆମେ ଶେଷରେ ସେଟା ମଜାମଜି କରିକି ସରେଇ ଦେଉଛୁ ସେଟା।